ତ ସମସ୍ତଙ୍କୁ ନମସ୍କାର, ମୁଁ ହେଲି ଦିବ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏକ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ବିନ୍ଦାସ ଥିବେ। ତ ଆପଣମାନେ ତ ଜାଣିଛନ୍ତି କାଲି ହେଲା ପଞ୍ଚକ ବୋଇତ ଯେଉଁ ମାନେ ଭସେଇବା ପର୍ବ। ତ ସେଥିପାଇଁ ତ ଆମେ ମାନେ ବୋଇତ ଗୋଟେ ତିଆରି କରିବୁ, ମାନେ ଆମେ ସୋଲୋରେ ତିଆରି କରିବୁ। ଆଜିକାର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ଆମେ କେମିତି କ'ଣ ମାନେ ବୋଇତ ତିଆରି କରୁଛେ। ତା ସହିତ ଆଜିକାର ବ୍ଲଗ୍ ବି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ହେଲା 11:15। ତ ଆପଣମାନେ ତ ଦେଖିଲେ ଡଲି ସବୁ ମାଛ ଫାଛ ବାଜି ସାରିଲେଣି। ତ ଏବେ ବର୍ତ୍ତମାନ ତ ଟାଇମ୍ ବି ହେଲାଣି, ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା, ଯାଇକି ସୋଲୋ ଆଣିବା। ସୋଲୋ ଆଣି ସାରିଲା ପରେ ସବୁ ପ୍ରିପାରେସନ୍ କରିବାର ଅଛି। କାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓ ବହୁତ ହି ମଜାଦାର ହେବ। ସୋ ଷ୍ଟେ ଟ୍ୟୁନ୍। ଭାଇ ଯିବ, ଚାଲ ମୋର ମୋ ହାଇବୁସା ଗାଡ଼ି ସହିତ। ଟାଇ ଟାଇ ହାଇବୁସା ପୁରା ଷ୍ଟାଇଲରେ ଦେଖାଯିବ। ଡୁ ଟୁ ଟୁ ଟୁ, ଚାଲ ଯିବା। ତ ଏବେ ଆସି ଘରେ ପହଞ୍ଚିଲି। ଏକଲା ନୁହେଁ, ସୁଲ ବି ଆଣିଛି। ଦେଖନ୍ତୁ, ସୁଲ ଆଣିଛି ଚାରିଟା। ତ ବର୍ତ୍ତମାନ ହେଉଛି ଟାଇମ୍ ହେଉଛି ଯେଉଁ ଡଙ୍ଗା କରିବା, ଯେଉଁ ବୋଇତ କରିବା, ତା ଫ୍ରେମ୍ ବନେଇବା। ଫ୍ରେମ୍ଟା ମୁଁ ଭାବୁଛି ଆଜି ଫ୍ରେମ୍ଟା ଟିକେ ବାଉଁଶରେ ଟିକେ ବନେଇଦେବି। ବାଉଁଶରେ ବନେଇ ଦେଇକି ତାପରେ ଟିକେ ଭଲକି ଡେକୋରେଟ୍ କରିବି। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ବଢ଼ିଆ ହେବ। ସୋ ଷ୍ଟେ ଟ୍ୟୁନ୍। ତ ଯେଉଁ ବୋଇତଟି ତିଆରି କରିବା ପାଇଁ ମୁଁ ତ ଏକଲା କରିପାରିବିନି, ସେଥିପାଇଁ ମୁଁ ଡଲିଙ୍କୁ ଅନୁରୋଧ କରିବି। ଚାଲନ୍ତୁ ଆମେ ଟିକେ ଡଲି, ଆପଣଙ୍କ ସହିତ ମୁଁ ବି ଡଲିଙ୍କୁ ଅନୁରୋଧ କରିବି, ଆସିବେ ଆମ ସହିତ ଯୋଗ ଦେବେ, ବୋଇତଟି ପୁରା ଝକାସ ଝକାସ ହେବ। ଡଲି ବର୍ତ୍ତମାନ ଦେଖନ୍ତୁ ଛୁଆ ଖେଳୁଛନ୍ତି, ଶୋଇଛନ୍ତି। ଡଲି ପ୍ଲିଜ୍ ତମେ ଆସିବ କି? ଆସ।
ଖେଳୁନି, ଛୁଆ ଶୋଉଛି।
ଆସ, ଡଲିଙ୍କୁ ମୁଁ ଅନୁରୋଧ କରିବି, ଆସ। ତମ ବିନା ମୋ ଜୀବନ ଅଧୁରା। ତମେ ଯଦି ନହେବ ମୁଁ ବୋଇତ କେମିତି କରିବି? ପ୍ଲିଜ୍ ଆସ। ଡଲି ମାନେ ମୁହଁ ବୁଲେଇ ଦେଲେ, ମୁଁ ଆକୁ କ'ଣ ଭାବିବି, ଆସିବେ କି ନାହିଁ? ଆସ ଡଲି ଆସ, ଆମେ ବୋଇତ ତିଆରି କରିବା ପୁରା କାଲିକି ପୁରା ଭସାଯିବ। ବହୁତ ଜିନିଷ ଅଛି କରିବା ପାଇଁ, ପ୍ଲିଜ୍ ଜଲ୍ଦି ଆସ। ହଁ, ଡଲି ନିହାତି ଆସିବେ, ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆମ ବାଉଁଶ, ଏ ବାଉଁଶକୁ ଫଟେଇବା, ଫଟେଇକି ଫ୍ରେମ୍ଟା ତିଆରି କରିବା। ଆଉ ହଉ।
ଦେଖିପାରୁଥିବେ ଏବେ ଦିବ୍ୟ ବାବୁ ତାଙ୍କର ବାଉଁଶ ହାଣୁଛନ୍ତି। ତାଙ୍କ ପ୍ଲାନ୍ ତାଙ୍କର ଚାଲେ, ଦେଖିକର ହାତରେ ବାଜିବ। ତାଙ୍କର ଗୋଟେ ଯେଉଁ ପ୍ଲାନ୍ କ'ଣ ସେଇଟା କରିବା ଯୋଜନାରେ ଦେଖିବା ସଫଳ ହେଉଛନ୍ତି କି ନାହିଁ ଦେଖିବା। ଆଉ ଚାଲ ଚାଲ, ମାଡ଼ି ଚାଲ।
5 minutes later.
ଆଜି ପୁରା ବର୍ବାଦ। ମୁଁ ଯେଉଁ ପ୍ଲାନ୍ କରିଥିଲି ପୁରା ହେଇପାରିଲାନି। ଭାବିଥିଲି ଗୋଟେ ମସ୍ତ ଭଳିଆ ଡଙ୍ଗା କରିବି, କିନ୍ତୁ ହେଇପାରିଲାନି। ପାକିଳିଆ ବାଉଁଶଟେ ମୁଁ ପକେଇ ଦେଇଥିଲି, ତ ସେଥିପାଇଁ ହେଲାନି। ମାନେ ଟିକେ କଞ୍ଚା ବାଉଁଶ ଦରକାର ଥିଲା। ବର୍ତ୍ତମାନ ବାଉଁଶ ବି ମିଳିବା କଷ୍ଟ, ମିଳିଯାଇଥାନ୍ତା କଷ୍ଟ। ତ ସେଥିପାଇଁ ପ୍ଲାନ୍ କରିଛି ଖାଲି ସୋଲରେ କରିବି, ଭଲ ବି କରିବି। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ କ'ଣ କରିବି, ନେକ୍ସଟ ଇୟର୍ ମୁଁ ଡେଫିନେଟଲି ମସ୍ତ ବଢ଼ିଆ ଡଙ୍ଗାଟେ କରିବି।
କହୁଛି ହବନି ହବନି।
ନା, ମୁଁ କହିଥିଲି ହବ, କିନ୍ତୁ ମୋର ସମୟ ଅଭାବରୁ ମୁଁ କରିପାରିଲି ନାହିଁ।
ମାନିଲାନି।
ହେଲା, ହଉ ଚାଲ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଆପଣମାନେ ତ ଦେଖିଲେ ମାନେ ମୋ ଯେଉଁ ପ୍ଲାନ୍ଟା, ଯେଉଁ ଭଳିଆ ପ୍ଲାନ୍ କରିଥିଲି ବୋଟ୍ ବନେଇବା ପାଇଁ, ବୋଇତ ବନେଇବା ପାଇଁ, ତ ସେସବୁ ପ୍ଲାନ୍ ଭଣ୍ଡ ହେଇଗଲା। ତ ତାପରେ ମୁଣ୍ଡ ଟେନସନ୍ ହେଇଗଲା। ଟେନସନ୍ ହେଲା ପରେ ଗାଧୋଇ ସାରିଲି, ଗାଧୋଇ ସାରିଲା ପରେ ଖାଇସାରିଲି, ଖାଇସାରିଲା ପରେ ଫ୍ରେଶ୍ ହେଇକି ଆସିଛି। ଦେଖିପାରୁଥିବେ ସୁଲ ପଡ଼ିଛି। ତ ଚାଲନ୍ତୁ ଏବେ ବୋଟ୍ଟା ବନେଇବା, କିଛି ଇନୋଭେଟିଭ୍ ଆଇଡ଼ିଆରେ ବନେଇବା। ଯାହା ମୁଣ୍ଡକୁ ଆସିବ ସେୟା ବନେଇବି, ଦେଖାଯାଉ ହେଉଛି କି ନାହିଁ। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ସେ ପୂର୍ବ ବର୍ଷ ଯେଉଁଭଳିଆ ଡିଜାଇନ୍ କରିଥିଲି ସେଇଭଳିଆ ମୁଁ ଡିଜାଇନ୍ରେ ବୋଟ୍ କରିବା ପାଇଁ ଚେଷ୍ଟା କରୁଛି, ବଟ୍ ବୋଟ୍ଟା ଟିକେ ଛୋଟ ଏଥର କରିବି। ତ ଚାଲନ୍ତୁ ଜଲ୍ଦି କରିବା, ସେଇଭଳିଆ ଡିଜାଇନ୍ କରୁଛି, ଦେଖାଯାଉ କ'ଣ କରିବା। ତ ଫାଇନାଲି ମାନେ ବହୁତ ପରିଶ୍ରମ ପରେ ମାନେ ଡଙ୍ଗାଟା ହେଇ ବୋଇତଟା କରିପାରିଲି। ବହୁତ ପରିଶ୍ରମ, ରାତି ହେଇଗଲା, ଏବେ ପାଖାପାଖି 7ଟା ହେଇଗଲାଣି। ଆପଣମାନେ ଦେଖାଉଛି ବୋଇତଟା କେମିତି ହେଇଛି, ଆପଣମାନେ ଦେଖିପାରୁଥିବେ ଆମ ବୋଇତଟା ଏଇଭଳିଆ ହେଇଛି, ଦେଖନ୍ତୁ। ଏବେ ତ ମାନେ ବୋଇତ ହେଇସାରିଲା, କଲର୍ ହେବ। କଲର୍ ହେଇସାରିଲା ପରେ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇବି, ଆପଣ ସବୁ ଦେଖିପାରିବେ। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ମୁଁ ସବୁ କରିସାରିଲା ପରେ ଏବେ ହେଉଛି ଡଲି ବର୍ତ୍ତମାନ ତାଙ୍କୁ କଲରିଂ କରୁଛନ୍ତି, କଲର୍ ଟିକେ କରୁଛନ୍ତି, ଆମର ଟିକେ ଅଳତାର ଲଗେଇ କଲର୍ କରୁଛନ୍ତି। ଏବେ ବଢ଼ିଆ ଦେଖାଯାଉଛି, ଅଳତା ଶୁଖିଲା ପରେ ଗୋଟେ ଅଲଗା ଭଳିଆ ଦେଖାହେବ।
ନାଇଁ, କଲରଟା ଭଲ।
ହଁ, ଦେଖାଯାଉ।
ଏଇଟା ଭଲ।
ହଉ, କଲର୍ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି ହେଲା କେମିତି କ'ଣ ହେଇଛି।
8 hours later.
ଏବେ ହେଇଛି ରାତି 3ଟା ଆଉ ମୁଁ ଉଠି ସାରିଲିଣି। ଉଠିକି ଏବେ ହେଉଛି ଝାଡ଼ୁ ଫାଟୁ କରିବା, କରିସାରିକି ଗାଧୋଇବା ଫାଧୋଇବା, ବହୁତ ସାରା କାମ ଅଛି, ବାହାରିବା। ଆପଣମାନେ ଖାଲି ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ତ ଆପଣମାନେ ଦେଖିପାରୁଥିବେ ଏବେ ହେଲା କେତେଟା? ଏବେ ହେଲା 4:30। ମୁଁ ଉଠି ସାରିଛି, ବୋଉ ଆଉ ଡଲି ବି ଉଠି ସାରିଛନ୍ତି, କାରଣ ଡଙ୍ଗା ଭସା ଟାଇମ୍ ହେଇଗଲାଣି, ମାନେ ଅଲରେଡ଼ି ଲେଟ୍ ବି ହେଇଗଲାଣି। ତ ସେମାନେ ସବୁ ଉଠି ସାରିକି ସବୁ ସଜବାଜ ହେଇସାରିଛନ୍ତି। ମୁଁ ବି ଉଠି ସାରିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଚାଲନ୍ତୁ ଦେଖେଇବି ଆମ ଡଙ୍ଗାଟା କେମିତି ହେଲା। ମୁଁ କାଲି କହିଥିଲି ନା ଡଙ୍ଗାଟା କେମିତି ହେଲା, ମୁଁ ଆପଣଙ୍କୁ ଦେଖେଇବି। କଲର୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆମ ଡଙ୍ଗାଟା ଦେଖିପାରୁଥିବେ ଉପରେ ବସିଛି, ଡ୍ରେସିଂ ଟେବୁଲ୍ ଉପରେ ବସିଛି, କାହିଁକିନା ବିଲେଇ ଭାଙ୍ଗିଦେବ ବୋଲି ମୁଁ ତା ଉପରେ ରଖିଥିଲି। ତାକୁ ତଳକୁ ଆଣିବା। ଆଇଲା, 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 ଆଇଲା। କଲରିଂ ହେଇସାରିଲା ପରେ ଡଙ୍ଗାଟା ଏଇଭଳିଆ ଦେଖାହେଉଛି। ଆଉ ମୋ ବୋଉର ଡଙ୍ଗା ଏଟା ପୁରା, ମୋ ବୋଉର ଡଙ୍ଗାଟା ପୁରା ଟାଇଟାନିକ୍ ଜାହାଜ ଭଳିଆ ହେଇଛି। ଏଟା ପୁରା ଆମ ଦେଶୀ ଡଙ୍ଗା ଭଳିଆ ହେଇଛି। ଖାଲି କମେଣ୍ଟ ସେକ୍ସନରେ ଲେଖନ୍ତୁ ମୋ ଯେଉଁ ଡଙ୍ଗା କେମିତି ହେଇଛି ଆଉ ମୋର ଯେଉଁ ଛୋଟ ପ୍ରୟାସଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆପଣମାନେ ଦେଖିପାରୁଥିବେ ମୋ ବୋଉ ପୁରା ଶାଢ଼ୀ ପିନ୍ଧିକି ପୁରା ରେଡ଼ି, ଡଲି ବି ରେଡ଼ି, ପୁରା ଫୁଲ ଦୁବ ଫୁବ ବି ପୁରା କରିକି ରେଡ଼ି କରିଦେଇଛି। ଆଉ ମୋର ପଟକା କିଛି ନେମି। ଏଇଟା କ'ଣ ଦବଦବିଆ କିଛି ନେମି। ହଁ, ଏଇଟା ଚକୋଲେଟ୍ ବମ୍ କିଛି ନେବା, ଦୁଇଟା ଖଣ୍ଡେ ନା କ'ଣ, ଦୁଇଟା ଖଣ୍ଡେ ଚକୋଲେଟ୍ ବମ୍ ନେବା। ଆଉ କ'ଣ ବୋଉ, ଆଉ କ'ଣ ନେବା? ଆଉ ବଡ଼ରା ପଟକା ନେବା, ଦୁଇ ଚାରିଟା ବଡ଼ରା ପଟକା ନେଇଗଲେ। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଏଟା କାଇଁ, ଆରଟା କାଇଁ? ଏଇଟା କିଛି ନେବା। ଆଉ କ'ଣ? ଏଇ ଲଙ୍କା ପଟକା କିଛି ନେବା, ଦବଦବି ସବୁ ନେଇଯିବା। ହଁ, ବାସ୍, ଚାଲ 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 ଚାଲ, ପୁରା ଦେବା, ଚାଲ। ଦେଖନ୍ତୁ ଏବେ ଆମେ ଚାଲିଲୁ ଡଙ୍ଗା ଭସିବା ପାଇଁ। ହଁ, ସେ ସବୁ ପଳେଇଲେଣି। ବୋଉ ପୁରା ଆଗରେ ଚାଲିଛି, ଅନ୍ଧାର କିଛି ଦେଖାହଉନି, ବୋଉ ପୁରା ଆଗରେ ଚାଲିଛି। ଆସ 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 ଆସ, ଚାଲ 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 ଚାଲ, ଜଲ୍ଦି ଚାଲ। ହଁ, ଆମ ମନ୍ଦିରରେ ଗୀତ ବାଜୁଛି, ପୂଜା ପାଇଁ ଗୀତ ବାଜୁଛି, ଚାଲନ୍ତୁ ଯିବା। ଓ ଶୀତ ପଡ଼ିଯିବେ। ଚାଲ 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 ଚାଲ। ମୋବାଇଲ ଚଳାଇକି ଉଠାଉଛି। ବୋଉ ଲଗେଇ ପାରୁନି ନା ସାଲା। ଜଳୁନି ନା କ'ଣ? ତ ଆମ ଡଙ୍ଗା ଭାସିବ, ଡଙ୍ଗା ପୁରା। ଟେ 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 ଟେ। ଡଙ୍ଗା ଭାସି ଯା ମା, ଡଙ୍ଗା ଭାସି ଯା।
ପୁରା ଏରିଆ ସାରା ସେଇ ଧୂପ ହଉଛି, ସେ ଆଣିଛି ନା ଗାଁ ହରି ସବୁ ସେଇ ଧୂପ ଆଉ।
ହଁ, ବୋଉ ବସି ତାର ଝରା ଝରୁଛ ନା ବେ, ଏମିତି ହଲା ହଲେ ଦେ ଏମିତି। ଦେଖିପାରୁଥିବେ ଡଲି ବର୍ତ୍ତମାନ ରାତିରେ ଫୁଲ ତୋଳୁଛନ୍ତି, ପୂଜା କରିବେ ତ ସେଥିପାଇଁ ଫୁଲ ତୋଳୁଛନ୍ତି। ଅନ୍ଧାର ଦେଖାଉନଥିବ। ଦେଖାହେଲା ନା? ଦେଖା, ହଁ ଦେଖାହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ତୁଳିଲେ, ଏବେ ଦେଖାଲା, ଏବେ ଦେଖାଲା, ଏବେ ଆସିଲେ, ଏବେ ଆସିଲେ। ହଉ ହଉ, ତୁଳି ପକାଅ, ତୁଳି ପକାଅ, ଜଲ୍ଦି ତୁଳ, ଶୀତ ଲାଗିଲାଣି।
One eternity later.
ମାନେ ଦେଖିପାରୁଥିବେ ସକାଳୁ ସକାଳୁ ପୁରା ମାନେ ଡଲି ଆସିଯାଇଛନ୍ତି ମୁର୍ଜ କାଟୁଛନ୍ତି, ସୁନ୍ଦର ସୁନ୍ଦର ମୁର୍ଜ। ମୋତେ ତ ଲାଗୁଛି ସୁନ୍ଦର, ଆପଣମାନେ କହିବେ ସୁନ୍ଦର ଲାଗୁଛି ନା ନାହିଁ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଡଲି, କେତେ ସମୟ ଲାଗିବ ମୁର୍ଜ ପକାଇବା ପାଇଁ?
ଆଜି ଦିନ ସାରା ଏଇଠି ରହିଯିବି।
ଠିକ୍ ଅଛି, ଦିନ ସାରା ତାଙ୍କୁ ଲାଗିବ, ତାଙ୍କୁ ଲାଗି ସେମାନେ କହୁଛନ୍ତି ଦିନ ସାରା ଲାଗିବ। ହଉ, ଠିକ୍ ଅଛି, ଦେଖିବା କେତେ ସମୟ ଲାଗୁଛି। ହଉ ହଉ ହଉ, କର କର କର।
ବହୁତ ଲେଟ୍ ହେଲାଣି, କାହିଁକିନା ଛୁଆ ତ ଥିଲେ ହଇରାଣ କରେ, ସେଥିପାଇଁ ମୁର୍ଜ ପକାଇବା ବହୁତ ଲେଟ୍। ଏତିକି ବାଦ ଅଛି, ଆହୁରି ଆମର ହେଇନି। ଆପଣମାନେ ହେଇସାରେ ପୁରା ଫୁଲ୍ ଦେଖିବେ। କେତେବେଳେ ସରିବ ପ୍ରଭୁ, ଜଲ୍ଦି ଜଲ୍ଦି ସରିଯାଉ ସରିଯାଉ। ଏମିତି ସବୁ ହେଇଛି, ଅଧା ଅଧା କରିଛି, ଆଉ ଏଇଟା ହିଁ ଅଧା ଏତିକି ହେଇଛି। ହେଇସାରୁ ଆପଣମାନେ ଦେଖିବେ।
ଦେଖିପାରୁଥିବେ ଏଠି ଡଲି କେତେ ସୁନ୍ଦର ରଙ୍ଗୋଲି କାଟିଛନ୍ତି, ମୁର୍ଜ ପକାଉଛନ୍ତି, କେତେ ସୁନ୍ଦର। ଅଲମୋଷ୍ଟ 3ରୁ 4 ଘଣ୍ଟା, 6ଟାରୁ ପକାଇଲେଣି, ଏତେ ପର୍ଯ୍ୟନ୍ତ ସବୁ ମୁର୍ଜ ପକା ଚାଲିଛି। ଜଗତର ନାଥ ଜଗନ୍ନାଥଙ୍କୁ ଦେଖନ୍ତୁ, ବଢ଼ିଆ କାଟିଛନ୍ତି। ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ, ଦେଖାଯାଉ ଆଉ କେତେ ସମୟ ଲାଗିବ।
5 ମିନିଟ୍।
5 मिनट में सब खत्म हो जाएगा, ସବୁ ମିଳିଯିବ। ବହୁତ ସୁନ୍ଦର ହେଇଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାପରେ।
ସେଥିପାଇଁ ଟଙ୍କାଟାର ଚକୋଲେଟ୍ ନିହାତି ଦିଆଯିବ ତାଙ୍କୁ। ବାସ୍, ଟଙ୍କାଟିଆ ଚକୋଲେଟ୍।
ଖାଇବିନି, ଥାଉ।
ଟଙ୍କାଟିଆ ଚକୋଲେଟ୍ ନିହାତି ନେବ, ନିହାତି ନେବ, ହେଲା। କରିଦିଅ କରିଦିଅ, ନହେଲେ 2 ଟଙ୍କା ଚକୋଲେଟ୍ ଦେବେ, ହେଲା। ଦେଖିପାରୁଥିବେ ଆମର କମ୍ପ୍ଲିଟ୍ ସରିଗଲା, ମାନେ ରଙ୍ଗୋଲି, ମାନେ ଝୋଟି, ଝୋଟି କହୁଛି ଆମର, ମାନେ ଯେଉଁ ରଙ୍ଗୋଲିଟା ପୁରା ସରିଗଲା। ଏବେ ଡଲି ପୂଜା କରୁଛନ୍ତି ଆମର। ଦେଖନ୍ତୁ, ନୂଆ ପ୍ରକାରର ଫୁଲ, ମସ୍ତ ଲାଗୁଛି ନା ଫୁଲ?
କ'ଣ କମେଣ୍ଟରେ କହିବେ।
ହଁ, ଏ ଫୁଲର ନାଁ କମେଣ୍ଟରେ ନିହାତି ଜଣେଇବେ। ବହୁତ ସୁନ୍ଦର ହେଇଛି, ହେଲା, କମେଣ୍ଟରେ ଜଣେଇବେ। ଏବେ ଡଲି ବର୍ତ୍ତମାନ ପୂଜା କରିବେ। ତ ଦେଖିପାରୁଥିବେ ପୂଜା ହେଉଛି, ଡଲି ବର୍ତ୍ତମାନ ପୂଜା କରୁଛନ୍ତି। ଚାଲନ୍ତୁ, ଡଲି ପୂଜା କରିସାରିଲା ପରେ କଥା ହେଉଛି ଆଉ।